ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ବିବିଧ ପ୍ରଶ୍ନ 8। ଏହାର ଆଜି ଅଭ୍ୟାସ କାର୍ଯ୍ୟ ଦେଖିବା। ପ୍ରଥମେ ଦେଲା ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର କରିବା ଆମେ। ଚାଲ 1 ନମ୍ବର ପ୍ରଶ୍ନ ଦେଖିବା। କ'ଣ ଦେଲା? କହିଲା, କେତେକ ପିଲା ବୁଲିଯିବା ପାଇଁ କେତୋଟି ରିକ୍ସା ଆଣିଲେ। ପ୍ରତି ରିକ୍ସାରେ 2 ଜଣ କରି ବସିବାରୁ 3 ଜଣ ପିଲା ବସିବା ପାଇଁ ରିକ୍ସା ପାଇଲେ ନାହିଁ। ମାତ୍ର ପ୍ରତି ରିକ୍ସାରେ 3 ଜଣ କରି ବସିବାରୁ ଗୋଟିଏ ରିକ୍ସା ଖାଲି ରହିଲା। ଗୋଟିଏ ରିକ୍ସା କ'ଣ ରହିଲା? ଖାଲି ରହିଲା। ତେବେ ପିଲା ସଂଖ୍ୟା ଆଉ ରିକ୍ସା ସଂଖ୍ୟା କେତେ? କ'ଣ ହେବ ଉତ୍ତର? ପ୍ରତି ରିକ୍ସାରେ 2 ଜଣ କରି ବସିଲେ 3 ଜଣ ପିଲା ବଳି ପଡ଼ନ୍ତି। ତାହେଲେ ପ୍ରତି ରିକ୍ସାରେ 3 ଜଣ କରି ବସିଲେ ଗୋଟିଏ ରିକ୍ସା ଖାଲି ରହେ, ଅର୍ଥାତ୍ 3 ଜଣ ପିଲା ନିଅଣ୍ଟ ହୁଅନ୍ତି। ପ୍ରତି ରିକ୍ସାରେ 1 ଜଣ କରି ଅଧିକ ବସିଲେ, ଯଦି ପ୍ରତି ରିକ୍ସାରେ 1 ଜଣ କରି ଅଧିକ ବସିବେ, ତାହେଲେ 6 ଜଣ ପିଲା ଅଧିକ ହୁଅନ୍ତି। ଅତଏବ ତାହେଲେ ରିକ୍ସା ସଂଖ୍ୟା କ'ଣ ହେବ? 6 ହରଣ 1 ସମାନ 6। ପିଲା ସଂଖ୍ୟା କ'ଣ ହେବ? 6 ଗୁଣନ 2 ପ୍ଲସ୍ 3 ଇକ୍ୱାଲ୍ ଟୁ 12 ପ୍ଲସ୍ 3 ଇକ୍ୱାଲ୍ ଟୁ 15। 12 3 ମିଶିଲେ କେତେ ହେଲା? 15। 2 ନମ୍ବର ପ୍ରଶ୍ନ ଦେଲା, -1ର 13 ମାଇନସ୍ 24ର 13 କେତେ? ତ -1ର 13 ମାଇନସ୍ 1ର 24, ତାହେଲେ କ'ଣ ହେବ? ଦେଖ, ଏଇଟା 1କୁ 13 ଥର ଗୁଣିଲେ ମଧ୍ୟ 1 ହେବ। ମାଇନସ୍ 24 ଥର ଗୁଣିଲେ କ'ଣ ହେବ? ପ୍ଲସ୍ ହେବ। ଦେଖ, ତାହେଲେ କେତେ ହେଇଗଲା? ଗୁଣିଦେଲେ ପ୍ଲସ୍ ମାଇନସ୍ ମାଇନସ୍ ମାନେ -1। ଉତ୍ତର କେତେ ହେଲା? -1। 3 ନମ୍ବରରେ କ'ଣ ଦେଲା? -8ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଆଉ -7ର ପରବର୍ତ୍ତୀ ସଂଖ୍ୟାର ଗୁଣଫଳ କେତେ ମାଗିଛି। ଦେଖିବା ପ୍ରଥମେ -8ର ପୂର୍ବ ସଂଖ୍ୟା ମାନେ କିଏ? -8 ମାଇନସ୍ 1 ମାତ୍ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? -9 ହେବ। ଦେଖ, ମାଇନସ୍ରେ ମାଇନସ୍ 8ରେ -9 ହେବ, କାହିଁକିନା ଏଇଟା ଦେଖ ଋଣାତ୍ମକ ସଂଖ୍ୟା। -7ର ପରବର୍ତ୍ତୀ ସଂଖ୍ୟା କିଏ ହେବ? ପରବର୍ତ୍ତୀ ସଂଖ୍ୟା ମାନେ ହେବ -6 ମାଇନସ୍ 7 ପ୍ଲସ୍ 1 କରିଦେଲେ -6 ମିଳିଗଲା। ଏମାନଙ୍କର ଗୁଣନଫଳ, ତାହେଲେ ସେମାନଙ୍କ -6 ଗୁଣନ -9 ଇକ୍ୱାଲ୍ ଟୁ କେତେ ହେବ? 54, 9 6, ମାଇନସ୍ ମାଇନସ୍ 2ଟା ପ୍ଲସ୍ ହେଇଗଲା, ବୁଝିଗଲା? 4 ନମ୍ବରରେ କ'ଣ ଥିଲା? ଶତକଡ଼ା ବାର୍ଷିକ 8 ହାର ସୁଧରେ 335 ଟଙ୍କାର 4 ବର୍ଷର ସୁଧ ଯେତେ, ଶତକଡ଼ା ବାର୍ଷିକ 12 ହାର ସୁଧରେ 500 ଟଙ୍କାର କେତେ ବର୍ଷର ସୁଧ କେତେ? ତେଣୁ କ'ଣ ହେବ ଉତ୍ତର? 100 ଟଙ୍କାର ବର୍ଷକୁ ସୁଧ 8 ଟଙ୍କା। ତେଣୁ 100 ଟଙ୍କାର 4 ବର୍ଷକୁ ସୁଧ କେତେ? 8 ଗୁଣନ 4 ସମାନ 32 ଟଙ୍କା। ତେଣୁ 335 ଟଙ୍କାର 4 ବର୍ଷକୁ ସୁଧ 335 ବାଇ 100 ଗୁଣନ 32, 335 ବାଇ 100 ଗୁଣନ 32 ଇକ୍ୱାଲ୍ ଟୁ 15 ବାଇ 4 ଗୁଣନ 32, 15 ବାଇ 4 ଗୁଣନ 32 କେତେ ହେଇଗଲା? 15 ଗୁଣନ 4, ସରି, 15 ଗୁଣନ 8 ହେଇଗଲା। ତାହେଲେ 15 ଗୁଣନ 8 ସମାନ 120 ଟଙ୍କା। କେତେ ଟଙ୍କା? 120 ଟଙ୍କା। ପୁନଶ୍ଚ 100 ଟଙ୍କାର ଏକ ବର୍ଷକୁ ସୁଧ 12 ଟଙ୍କା। ମାନେ 500 ଟଙ୍କାର ଏକ ବର୍ଷକୁ ସୁଧ କେତେ ହେବ? 12 ଗୁଣନ 5 ସମାନ 60 ଟଙ୍କା। 60 ଟଙ୍କା ସୁଧ ହୁଏ ଏକ ବର୍ଷରେ। ତାହେଲେ 500 ଟଙ୍କାର 120 ଟଙ୍କା ସୁଧ ହେବ। 120 ବାଇ 60 ସମାନ 2 ବର୍ଷରେ। କେତେ ବର୍ଷରେ? 2 ବର୍ଷରେ। ଉତ୍ତର 2। 5 ନମ୍ବର ପ୍ରଶ୍ନ କ'ଣ ଦେଲା? 3 ବର୍ଷ ପୂର୍ବେ ଗୋବିନ୍ଦର ବୟସ ତା ବାପାଙ୍କ ବୟସର 1/5 ଅଂଶ ଥିଲା। ବର୍ତ୍ତମାନ ଗୋବିନ୍ଦ ଓ ତା ବାପାଙ୍କ ବୟସ ମିଶି 42 ବର୍ଷ। ତେବେ 3 ବର୍ଷ ପୂର୍ବେ କାହାର ବୟସ କେତେ? କ'ଣ ହେବ ଉତ୍ତର? ମନେକର ବର୍ତ୍ତମାନ ଗୋବିନ୍ଦର ବୟସ ଏକ୍ସ ବର୍ଷ। ଅତଏବ ଗୋବିନ୍ଦର ବାପାଙ୍କ ବୟସ 42 ମାଇନସ୍ ଏକ୍ସ। 3 ବର୍ଷ ପୂର୍ବେ ଗୋବିନ୍ଦର ବୟସ ଥିଲା କେତେ? X minus 3। 3 ବର୍ଷ ପୂର୍ବେ ଗୋବିନ୍ଦ ବାପାଙ୍କ ବୟସ କେତେ ଥିଲା? 42 minus x minus 3 equal to 39 ହେଇଗଲା। 39 ମାଇନସ୍ ଏକ୍ସ ବର୍ଷ। 3 ବର୍ଷ ପୂର୍ବେ ତା ବାପାଙ୍କ ବୟସ ଥିଲା 39 ମାଇନସ୍ ଏକ୍ସ। ଆମେ ଜାଣିଛନ୍ତି ପ୍ରଶ୍ନାନୁସାରେ x minus 3 equal to 39 minus x by 5 imply that 5x minus 5, 5x, ମୁଁ ଇଂଲିଶରେ କହିଦେବି, 5x minus 15 equal to 39 minus x। ତାହେଲେ 5x plus x equal to 15 plus 39। ତାହେଲେ imply that 6x ହେଇଗଲା, ମିଶିଗଲା, 6x equal to 80, sorry, 54। ତାହେଲେ x equal to କେତେ ହେବ? 54 ବାଇ 6। 54 ବାଇ 6ଟା କେତେ ହେଲା? 9 ହେଇଗଲା। ଆମେ x ପାଇଗଲେ 9। x କେତେ ପାଇଲେ? 9। x ପାଇଗଲେ 9। ଯଦି ଆମର x ହେଇଗଲା 9, ତାପରେ ଆମେ ବାହାର କରିଦେବା। 3 ବର୍ଷ ପୂର୍ବେ ଗୋବିନ୍ଦର ବୟସ କେତେ ଥିଲା? X minus 3 equal to 9 minus 3 ସମାନ 6 ବର୍ଷ ହେଇଗଲା। ତେଣୁ ଗୋବିନ୍ଦର ବାପାଙ୍କ ବୟସ କେତେ ଥିଲା? 39 minus x equal to 39 minus 9 equal to 30 ବର୍ଷ। ବୁଝିହେଲା? ଆମେ 2 ଜଣଙ୍କ ବୟସଟି ପାଇଗଲେ। 6 ନମ୍ବର ପ୍ରଶ୍ନ କଲା, 4 ବର୍ଷ ଅନ୍ତରରେ ଜନ୍ମ ଚାରିଜଣ ପିଲାଙ୍କର ବୟସ ମିଶି 52 ବର୍ଷ। ସବୁଠାରୁ ସାନ ଓ ସବୁଠାରୁ ବଡ଼ ପିଲାର ବୟସ ମିଶି ତାହେଲେ କେତେ? କ'ଣ ଉତ୍ତର? 4 ବର୍ଷ ଅନ୍ତରରେ ଜନ୍ମିତ ଚାରିଜଣ ପିଲାଙ୍କ ମଧ୍ୟରେ ସବୁଠାରୁ ସାନ ପିଲାର ବୟସ ଠାରୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପିଲାମାନଙ୍କର ବୟସ ଯଥାକ୍ରମେ 4 ବର୍ଷ, 8 ବର୍ଷ ଓ 12 ବର୍ଷ ବଡ଼। ଆମେ ଜାଣିଲେ ତାହେଲେ 4 ପ୍ଲସ୍ 8 ମିଶି କେତେ ହେଲା? 12 ହେଲା। 12ଟା ହେଇପାରିବ 24 ବର୍ଷ। ଅତଏବ ଚାରିଜଣ ଗୁଣନ ସାନ ପିଲାର ବୟସ, ତାହେଲେ 52 ମାଇନସ୍ 24 ଇକ୍ୱାଲ୍ ଟୁ କେତେ ବର୍ଷ ହେଲା? 28 ବର୍ଷ ହେଲା। ଆମେ ଏଇଠି କେତେ ପାଇଲେ? 28 ବର୍ଷ। ଅତଏବ ସାନ ପିଲାର ବୟସ କେତେ? 28 ବାଇ 4 ଇକ୍ୱାଲ୍ ଟୁ 7 ବର୍ଷ। 28 ବାଇ 4 ହେଇଯିବ। ସାନ ପିଲାର ବୟସ ମାନେ 7 ବର୍ଷ ଆମେ ପାଇଗଲେ। ବୁଝିହେଲା? ତାହେଲେ କ'ଣ ବାହାରିବ? ସବୁଠାରୁ ବଡ଼ ପିଲାର ବୟସ କେମିତି ହେବ? ତାହେଲେ 7 ପ୍ଲସ୍ 12 ବର୍ଷ ଇକ୍ୱାଲ୍ ଟୁ 19 ବର୍ଷ। ସେମାନଙ୍କର ବୟସର ସମଷ୍ଟି ସାନ ପ୍ଲସ୍ ବଡ଼କୁ ମିଶିଲା, 7 ଗୋଟେ ପାଇଥିଲା, ଗୋଟେ 19, ମିଶିକି କେତେ ହେଲା? 26 ବର୍ଷ ହେଇଗଲା। ବୁଝିହେଲା? ଦେଖ, ଆଉ ଗୋଟେ ମେଥଡ଼ରେ ଆମେ କରିପାରିବା। ମେଥଡ଼ରେ ଅଲଗା ପ୍ରକାର ଉପାୟ, ଅଲ୍ଟରନେଟିଭ୍ ମେଥଡ଼ ଦେଲା। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ପ୍ରଥମେ କରିଦେବା। 2 ଗୁଣନ ପ୍ରଥମ ସଂଖ୍ୟା ପ୍ଲସ୍ ଚତୁର୍ଥ ସଂଖ୍ୟା। ତାହେଲେ କ'ଣ ହେବ? 2 ଗୁଣନ ଦ୍ୱିତୀୟ ସଂଖ୍ୟା ପ୍ଲସ୍ ତୃତୀୟ ସଂଖ୍ୟା ଇକ୍ୱାଲ୍ ଟୁ ଅତଏବ ସାନ ପିଲା ପ୍ଲସ୍ ବଡ଼ ପିଲାର ବୟସର ସମଷ୍ଟି। ସାନ ପିଲା ପ୍ଲସ୍ ବଡ଼ ପିଲା ବୟସ ସମଷ୍ଟି ଆମେ ବାହାର କରିବାକୁ ପଡ଼ିବ। ଇକ୍ୱାଲ୍ ଟୁ 1 ବାଇ 2 ଗୁଣନ 4, 1 ବାଇ 2 ଗୁଣନ ଚାରି ଜଣ ପିଲାଙ୍କର ବୟସର ସମଷ୍ଟି। ତାହେଲେ କେତେ ହେଇଗଲା? 1 ବାଇ 2 ଗୁଣନ ଚାରି ଜଣ ପିଲାଙ୍କର ବୟସ ସମଷ୍ଟି ଇକ୍ୱାଲ୍ ଟୁ 1 ବାଇ 2 ଗୁଣନ ଚାରି ଜଣ ପିଲାଙ୍କ ବୟସ କେତେ? 52 ବର୍ଷ ଇକ୍ୱାଲ୍ ଟୁ 52। ଉତ୍ତର ହେଲା କେତେ? 26 ବର୍ଷ। ଟୋଟାଲ୍ ପାଇଗଲେ ଆମେ ଦୁଇଟାଙ୍କ ସମଷ୍ଟି 26 ବର୍ଷ। ଏତିକି ଉତ୍ତର କି ନାହିଁ? ବୁଝିଲା? ଦୁଇଟା ଉପାୟରେ କରିହେବ। 7 ନମ୍ବର ପ୍ରଶ୍ନରେ କ'ଣ ହେଲା? କେଉଁ ବୃହତ୍ତମ ସଂଖ୍ୟାରୁ 4 ବିୟୋଗ କଲେ ବିୟୋଗ ଫଳ ଦ୍ୱାରା 250, 350 ଓ 450 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? ତ ପ୍ରଥମେ ଏହାର ଲସାଗୁ ବାହାର କରିଦେବା। ଦେଖ କ'ଣ କଲା ବର୍ତ୍ତମାନ, 250, 350, 450ର ଲସାଗୁ ବାହାର କଲେ ଏତିକି। ତମେ ସେଠି ଗସାଗୁ ବାହାରିଲା, ଲସାଗୁ ନୁହଁ, ଗସାଗୁ। କ'ଣ ହେଲା? 10 ଗୁଣନ 5 ସମାନ ଗସାଗୁ ପାଇଲେ 50। ଅତଏବ ବୃହତ୍ତମ ସଂଖ୍ୟାଟି ତାହେଲେ କେତେ ହେବ? 50 ପ୍ଲସ୍ 4 ଇକ୍ୱାଲ୍ ଟୁ 54। 50 ପ୍ଲସ୍ 4 ଇକ୍ୱାଲ୍ ଟୁ 54। କହିଥିଲା ବୃହତ୍ତମ ସଂଖ୍ୟା 4 ବିୟୋଗ କଲେ କହିଥିଲା, କିନ୍ତୁ ଆମେ ଏଠି ଯୋଗ କରିଦେବା। 8 ନମ୍ବର ପ୍ରଶ୍ନ ଥିଲା, କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା 30 ଓ 40 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ତାହେଲେ ପ୍ରଥମେ 30 ଆଉ 40 ଆମେ ଲସାଗୁ ବାହାର କରିଦେବା। 30 ଆଉ 40 କେତେ ବାହାରିଲା ଲସାଗୁ? 2 ଗୁଣନ 5 ଗୁଣନ 3 ଗୁଣନ 4 ଇକ୍ୱାଲ୍ ଟୁ 2 ଗୁଣନ 5 3 ଗୁଣନ 2ର ବର୍ଗ ହେଇଗଲା। ତାହେଲେ ଅତଏବ ପୂର୍ଣ୍ଣବର୍ଗ ସଂଖ୍ୟାଟି କେତେ? 2ର ବର୍ଗ ଗୁଣନ 5 ବର୍ଗ ଗୁଣନ 3ର ବର୍ଗ ଗୁଣନ 2ର ବର୍ଗ। କେତେ ହେଲା? 3600। ଉତ୍ତର କେତେ ମିଳିଲା? 3600। ଉତ୍ତର ମିଳିଗଲା ଆମକୁ 3600। 9 ନମ୍ବର ପ୍ରଶ୍ନ ମିଳିଲା, ଦୁଇଟି ସଂଖ୍ୟାର ଯୋଗଫଳ 21, ଗୋଟିଏ 40 ହେଲେ ଅନ୍ୟଟି କେତେ? ଉତ୍ତର, ଅନ୍ୟ ସଂଖ୍ୟାଟି 21 ମାଇନସ୍ 40 ଇକ୍ୱାଲ୍ ଟୁ ମାଇନସ୍ 19। କେତେ? 21 ମାଇନସ୍ 40 ଇକ୍ୱାଲ୍ ଟୁ ମାଇନସ୍ 19। 10 ନମ୍ବର କ'ଣ? କ ଖ ତ୍ରିଭୁଜରେ ଖ ଗ ଆଉ କୋଣ କ ଖ ଗର ସମଦ୍ୱିଖଣ୍ଡ ଓ ଗ ଘର କ ଖ ଘର ସମଦ୍ୱିଖଣ୍ଡକ ଯଦି ଖ କ ଗ 40 ଡିଗ୍ରୀ ହୁଏ, ତେବେ ଖ ଘ କ କେତେ ମାଗିଲା। ଚିତ୍ର ଦେଖିଦିଅ, ଏଇଟା 40 ଡିଗ୍ରୀ, ତାହେଲେ ଏଇଟା ମାଗିছে। ଦେଖିବା ଉତ୍ତର। ତ୍ରିଭୁଜ କ ଖ ଗରେ କଟା ହେଲା 40 ଡିଗ୍ରୀ, ତାହେଲେ ଖ ପ୍ଲସ୍ ଗ ଇକ୍ୱାଲ୍ ଟୁ କେତେ? 180 degree. Imply that 180 minus 40 equal to କେତେ ହେଲା? 140 ଡିଗ୍ରୀ। ତାହେଲେ ଘର ପରିମାଣ କେତେ ହେବ? ମେଜରମେଣ୍ଟ ଅଫ୍ ଘ କ ଗଟା 1 ବାଇ 2 ଗୁଣନ ଖ କୋଣ ଓ ମେଜରମେଣ୍ଟ ଘ ଗ ଖଟା କେତେ ହେବ? 1 ବାଇ 2 ଗୁଣନ ମେଜରମେଣ୍ଟ ଗ କୋଣ, ହଁ କି ନାହିଁ? ତାହେଲେ କ'ଣ ହେବ? ଅତଏବ ମେଜରମେଣ୍ଟ ଘ ଖ ଘ ପ୍ଲସ୍ ମେଜରମେଣ୍ଟ ଘ ଗ ଖ କ'ଣ ହେବ? 1 ବାଇ 2 ଗୁଣନ 140 ଇକ୍ୱାଲ୍ ଟୁ 70 ଡିଗ୍ରୀ ହେଲା। ତାହେଲେ ମେଜରମେଣ୍ଟ ଖ ଘ ଗ ଇକ୍ୱାଲ୍ ଟୁ 180 ମାଇନସ୍ 70 ଇକ୍ୱାଲ୍ ହେଇଗଲା 110 ଡିଗ୍ରୀ। କେତେ ହେଲା ଉତ୍ତର? 110 ଡିଗ୍ରୀ ପାଇଗଲେ। ଏବେ 11 ନମ୍ବର ପ୍ରଶ୍ନ କ'ଣ ଦେଲା? ଗୋଟିଏ ସମାନୁପାତରେ ପ୍ରଥମ, ତୃତୀୟ ଓ ଚତୁର୍ଥ ପଦଗୁଡ଼ିକ ଯଥାକ୍ରମେ 12, 16, 20 ହେଲେ ଦ୍ୱିତୀୟ ପଦଟି କେତେ? ଉତ୍ତର, ପ୍ରଥମ ପଦ ବାଇ ଦ୍ୱିତୀୟ ପଦ ଇକ୍ୱାଲ୍ ତୃତୀୟ ପଦ ବାଇ ଚତୁର୍ଥ ପଦ, ଇମ୍ପ୍ଲାଏ that 12 Bai ଦ୍ୱିତୀୟ ପଦ ଇକ୍ୱାଲ୍ ଟୁ 16 ବାଇ 20। ତାହେଲେ କ'ଣ ହେବ? 16 ଗୁଣନ ଦ୍ୱିତୀୟ ପଦ ଇକ୍ୱାଲ୍ ଟୁ 12 ଗୁଣନ କେତେ? 20 ଇକ୍ୱାଲ୍ ହେଇଗଲା 240। 12ରେ ଆମେ କେତେ କରିଦେଲେ? 12ରେ ଆମେ 20କୁ ଗୁଣିକି ଲେଖିଦେଲେ। ଇମ୍ପ୍ଲାଏ ଦ୍ୱିତୀୟ ପଦ କ'ଣ ହେବ? 240 ବାଇ 16 ହେଲା, ଯେହେତୁ 240 ହେଇଗଲା, 240 ବାଇ 16 ଇକ୍ୱାଲ୍ ଟୁ ଉତ୍ତର ହେଲା 15।
ଦ୍ୱିତୀୟ ପଦଟି ଆମେ ପାଇଗଲେ, ଆମର ଯେଉଁ ଦ୍ୱିତୀୟ ପଦଟି ମିଳିଗଲା 15। 12 ନମ୍ବର ପ୍ରଶ୍ନ କଲା, 3 ଟଙ୍କାକୁ 4ଟି ଆମ୍ବ କିଣି 1 ଟଙ୍କା ହିସାବରେ ବିକ୍ରି କଲେ ଶତକଡ଼ା କେତେ ତାହେଲେ ଲାଭ ହେବ? ଉତ୍ତର, 4ଟି ଆମ୍ବର କିଣା ଦାମ କେତେ? 3 ଟଙ୍କା। 4ଟା ଯେଉଁ ଆମ୍ବ ଆମେ କିଣିଥିଲେ କିଣା ଦାମ 3 ଟଙ୍କା। 4ଟି ଆମ୍ବର ବିକ୍ରି ଦାମ କେତେ? 1 ଗୁଣ 4 ଟଙ୍କା ଇକ୍ୱାଲ୍ ଟୁ 4 ଟଙ୍କା ହେଲା। ତାହେଲେ ଲାଭ କେତେ ହେଲା? 4 ଟଙ୍କା ମାଇନସ୍ 3 ଟଙ୍କା ଇକ୍ୱାଲ୍ ଟୁ ଟଙ୍କା, ଟଙ୍କାଟେ ସେ ଲାଭ କଲା ହେଲା। ଶତକଡ଼ା କେତେ ଲାଭ ହେଲା? 1/3 ଗୁଣନ 6 ଶତକଡ଼ା ଇକ୍ୱାଲ୍ ଟୁ 16.2/3 ଶତକଡ଼ା। 1/3 ଗୁଣ 100 ହେଇଗଲେ 16.2/3 ଶତକଡ଼ା ତାର ଲାଭ। ଶତକଡ଼ା ଲାଭ ହେଉଛି 16.2/3। 13 ନମ୍ବର କହିଲା, 104 ଗୁଣ 97କୁ ସଂକ୍ଷେପରେ ଲେଖିବା। ତାହେଲେ ଏଇଟା ଯେମିତି କରନ୍ତି ସେଇ ପ୍ରଣାଳୀ ଅନୁସାରେ କରିବା। ପ୍ରଥମେ ଦେଖ, 104 4 ଯୋଗ ହେବ, ଏଇଟା ହେଲା -3 ହେଇଗଲା, କାହିଁକିନା ଆଧାରୁ 4 ଅଧିକ, ଏଇଟା ଆଧାରୁ କମ୍। ପ୍ରଥମେ ଆମେ କ'ଣ କରନ୍ତି ଏଠି ଫେଡ଼ି, ପ୍ରଥମେ ଏଇ ଦୁଇଟାକୁ ମିଶାଇ ଦେଲେ 101 ହେଇଗଲା। ତାପରେ ଦୁଇଟାକୁ ଗୁଣି ଦେଲେ 12 ହେଇଗଲା, ବୁଝିଗଲା? 12 ହେଇଗଲା। ତାପରେ ଦେଖ, 12ରୁ କ'ଣ କରିବା? 2 ରଖିବା, 1କୁ ତଳେ ରଖିଦେବା। ତାପରେ ଏଠି ବାହାର କରିଦେବା ପରମିତ୍ର, ବାହାର କରି କେତେ ହେଲା? 100/88। ତାହେଲେ ଉତ୍ତର ହେଇଗଲା ହଜାରେ, ସରି, 188। ବୁଝିହେଲା? ଏତିକି ଉତ୍ତର ପାଇଲେ, 1 1 1 1 0 0 8 8। ବୁଝିହେଲା? ମୁଁ ଜାଣିଛନ୍ତି ନା, ସେ ଯେଉଁ ସୂତ୍ରରେ ପଢ଼ିଥିଲେ ଆମେ ସେଇ ଅନୁସାରେ ହେଉଛି ଆମର ବୈଦିକ ଗଣିତରେ ଆମେ ପଢ଼ିଛନ୍ତି। 14 ନମ୍ବର ପ୍ରଶ୍ନ, 1 2 3 4 5 6 5 4 3 2 1ର ବର୍ଗମୂଳ କେତେ ହେବ? ତାହେଲେ ଦେଖ, ରୁଟ୍ ଓଭର ଲେଖିଦେବ। ବର୍ଗମୂଳ ମାନେ ଏଇ ଚିହ୍ନ ଜାଣିଛନ୍ତି, ଇକ୍ୱାଲ୍ ହେବ 1। କେତେଟା 1 ଦେଖ, 1 2 3 5 6, 1 2 3 4 5 5, 6ଟା 1 ହେବ। କେତେଟା 1 ହେବ? 6ଟା। ବୁଝିହେଲା? ଦେଖ, 15 ନମ୍ବର କ'ଣ, 249 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର ବାହୁ ବଢ଼ିଗଲେ କ୍ଷେତ୍ରଫଳ କେତେ ବଢ଼ିଯିବ? ତାହେଲେ କ୍ଷେତ୍ରଫଳ କେତେ ବଢ଼ିଯିବ କହିଲା, କ'ଣ ହେବ ଉତ୍ତର? କ୍ଷେତ୍ରଫଳ ବଢ଼ିବ କେତେ? 250 ବର୍ଗ, 50ର ବର୍ଗ ମାଇନସ୍ 249ର ବର୍ଗ ମିଟର। 50ର ବର୍ଗ ମାଇନସ୍ 249ର ବର୍ଗ ମିଟର, ତାହେଲେ କେତେ ହେବ? 250 ପ୍ଲସ୍ 249 ଗୁଣନ 250 ମାଇନସ୍ 249 ବର୍ଗ ମିଟର। ମାନେ ବୁଝିଲେ? ସୂତ୍ର ପକାଇଦେଲା, ଏଇଟା କ'ଣ? A square minus B square ସୂତ୍ର କ'ଣ? A plus B A minus B ପକାଇଦେଲା, ଇକ୍ୱାଲ୍ କେତେ ହେବ? 409 ବର୍ଗ ମିଟର। ବୁଝିଲା? କ'ଣ କରିବା? ଏଇଟାକୁ ମିଶାଇଦେବା, ପୁଣି ଏଇଟାକୁ ମିଶାଇ ଦେଇକିନା ଆମେ ଫାଟି ଦେଇକି ଲେଖିଦେଲେ, ଗୁଣି ଦେଇକି, ବୁଝିଲା? ଉତ୍ତର ମିଳିଲା 499 ବର୍ଗ ମିଟର।